ହେଇକି, ବର୍ଷାରେ ଭିଜି, ଖରାରେ ଶୁଖିକି। ବିଶ୍ୱାସ ମାନେ ଯାଉଥିବେ, ପ୍ରାର୍ଥନା କରୁଥିବେ କି ନା, କାର ବାପାର ଚର୍ଚ୍ଚ ଏଟା, ଆମେ କାହିଁକି ପଇସା ଦେବୁ ବୋଲି ହଉଥିବେ। ସେ ଚର୍ଚ୍ଚ ଘର ଯେମିତି, ସେମାନେ ସେମିତି। ଆଉ କାହାରି କାହାରି ଚର୍ଚ୍ଚ ଘର ତ ପୁରା ଭଲ ସଜାଇ ଦେଇଥିବେ, ଉପରେ ଉପରେ କ୍ୟା ଲାଭ, ଲିଚୁ ଲାଇଟ ଲଗାଇ ଦେଇଥିବେ। ସେମାନେ ବି, ସେମାନଙ୍କର ଜୀବନ ବି ସେମିତି, ଉପରେ ଉପରେ ସଜାସଜି ବେଶୀ, ଭିତରେ କିଛି ନାହିଁ। ଚର୍ଚ୍ଚ ଘର ଦେଖିକି ବିଶ୍ୱାସୀ ମାନଙ୍କୁ ଆଇଡିଆ କରିଦିଅନ୍ତୁ ଆପଣମାନେ, କେମିତି ଟାଇପ ହେଇଥିବେ ଏମାନେ ବୋଲି। ତ ଏଫିସି ମଣ୍ଡଳୀର ସିଚୁଏସନ କଣ? ମାନେ ଭିତରେ ବାହାରିବେ ଆଉ ନାହିଁ। ଆଉ ଆଗ ଭଳି ଧାଇଁକି ପଳାଉଥିଲୁ, ଧାଇଁ ଯାଇ ପୁରା ଉଦ୍ଯୋଗୀ ଥିଲେ, ଏବେ ନାହିଁ। ଆଉ ହାଇ ମାରୁଛନ୍ତି, ଶୋଇ ପଡୁଛନ୍ତି, ମଝିରେ ଉଠିକି ଆସୁଛନ୍ତି, ମାନେ କିଛି ବି ଲାଇଭଲି ନାହିଁ, ଗୋଟେ ଆକ୍ଟିଭ ବୋଲିବାଟା ନାହିଁ, ଗୋଟେ ଉଦ୍ଯୋଗ ଜୋଶ ବୋଲିବାଟା, ଏନର୍ଜି ବୋଲିବାଟା ନାହିଁ। ଗୋଟେ ମଣ୍ଡଳୀ ଯାଇଥିଲେ ଆଜ୍ଞା, ଗୋଟେ ଗାଁରେ ଗାଇବା ଯୀଶୁଙ୍କର ନାମ ଗୀତ, ବହୁତ ସୁନ୍ଦର ଗୀତ ଆଜ୍ଞା, ମୁଁ ବହୁତ ଭଲ ପାଏ ସେ ଗୀତକୁ। ନର୍ମାଲି ଗାଇଲେ କେତେ ସୁନ୍ଦର ଲାଗିବ, ମନ ଛୁଇଁଯିବ। ଆପଣ ବିଶ୍ୱାସ କରିବେ ନାହିଁ, 40 ମିନିଟ ଗାଇଲେ ଆଜ୍ଞା ସେ ଗୋଟେ ଗୀତ, ଟାଣି ଟାଣି ବବୁଲ ଗମ ପରି ଗାଇବା। ପ୍ରଭୁ ବି ଶୋଇପଡିଥିବେ, ଗାୟକ ସରିଲା ପରେ ଉଠାବରେ କହିଲା ପରେ, ଗୀତ ଶେଷ ହେଲା ପରେ ମତେ ଉଠାଇବ ଦୂତ ମାନେ କହିଦେବେ। ଆରେ, କଣ ପାଇଁ ଏମିତି ଗୋଟେ ଉତ୍ସାହ ନାହିଁ? ଗାଇବା ଯୀଶୁଙ୍କ ନାମ, ଗୋଟେ ଉଦ୍ଦୀପନା, ମୁହଁରେ ଖୁସି, ଆନନ୍ଦ। ମତେ କଣ କହିଲେ, ବାକ୍ୟ 20 ମିନିଟ ଦିଅ, ଅଧଘଣ୍ଟା ବାକ୍ୟ ଦିଅ ବୋଲିଲେ ମତେ। ମୁଁ ସୁଦୂର କୋରାପୁଟରୁ ଏତେ ଘଣ୍ଟା ଜର୍ଣ୍ଣି କରିକି ଅଧଘଣ୍ଟା ମେସେଜ ପାଇଁ ଆସିଲି କି? ହଁ, ଠିକ ଅଛି, ମୁଁ 20 ମିନିଟରେ ଶେଷ କରିଦେଲି, ଅଧଘଣ୍ଟା ବି ନେଇ ନାହିଁ। ବାକ୍ୟ 20 ମିନିଟ, ଗୀତ 40 ମିନିଟ। ୱାଓ। ନା, ପ୍ରଭୁ ନଥିଲେ ତ ସେଠି ଆଉ ଶିଥିଳ ହେଲେ ବି ପ୍ରଭୁ ଛାଡିଦେଲେ କି ଏଫିସି ମଣ୍ଡଳୀକୁ? ନା, ସେ କଥା ହଉଛନ୍ତି, ମୋର ପର ଲୋକ ଛାଡିଦେବେ ନା, ଯିବିନି ଆଉ ସେମିତି ଚର୍ଚ୍ଚକୁ ବୋଲି ମୁଁ କିଏ ଜଣେ ମନା କରିଦେବି, ଡେଟ୍ ଦେବିନି ଆଉ, କିନ୍ତୁ ପ୍ରଭୁ ଛାଡିଦେବେ କି ନାଇଁ? ତୁମେ ଉଦ୍ଦୀପିତ ହୁଅ, ତୁମେ ମନ ପରିବର୍ତ୍ତନ କର। ଯୋଉଠି ତୁମର ପତନ ହେଇଛି, come on, stand up and be on fire, ଜଳି ଉଠ, ଆଦ୍ୟ କର୍ମ କର। ପ୍ରଭୁ ପରା ତାଙ୍କର ମଣ୍ଡଳୀ, ମୁଁ ପ୍ରାଣ ଦେଲି କି ମଣ୍ଡଳୀ ପାଇଁ? ସେ ପ୍ରାଣ ଦେଲେ ବୋଲି ତାଙ୍କୁ ସେଇ ପ୍ରେମ ଅଛି ମଣ୍ଡଳୀ ପ୍ରତି, ଆପଣଙ୍କ ପ୍ରତି, ମୋ ପ୍ରତି। Praise the Lord. କିଏ ନ ପଚାରିଲେ ବି, କିଏ ଦାସମାନେ ନ ପଚାରିଲେ, ପ୍ରଭୁ ପଚାରିବେ କି ଶୁଣନ୍ତୁ ଆତ୍ମା କଣ କହୁଛନ୍ତି, ସେ ଅବସ୍ଥା ଠିକ ବୋଲୁଛନ୍ତି କି ନା, ତୁମେ ଉଠିବାକୁ ପଡିବ ବୋଲି ପରା କହୁଛନ୍ତି। ଆଜି ଫେସବୁକରେ ଗୋଟେ ଇଏ ସେୟାର କଲି ପୋଷ୍ଟ ଗୋଟେ, Don't wait for anyone to help you. Get up and help yourself. ରହି ବସି କିଏ ମତେ ସାହାଯ୍ୟ କରୁନାହାନ୍ତି, ମତେ କିଏ ପଚାରୁନାହାନ୍ତି ବୋଲି ହୁଅ ନାହିଁ। କିଏ ଆସିକି ତୁମକୁ ସାହାଯ୍ୟ କରିବା ଯାଏ ଯୋଗ ନାହିଁ। ଉଠ, ନିଜେ ଉଠିବାର, ହେଲ୍ପ your self. ନିଜେ ବାହାର, ନିଜେ ଚାଲ, ନିଜେ ଡେଇଁ ପଡ ଯାଇକି। ସେ ବେଥେସ୍ତା ପୋଖରୀ ପାଖରେ ଯେଉଁ ଲୋକ ଥିଲା ନାଇଁ କି, 38 ବର୍ଷରୁ ରୋଗୀ ହେଇକି, କଣ କହିଲେ ପ୍ରଭୁ? ବି ହିଲ୍ଡ ବୋଲଲେ କି ନା, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି ବୋଲି କହିଲେ? ନାଇଁ। ପ୍ରୋବ୍ଲେମ କଣ, ତାର କିଛି ରୋଗ ଅଛି କି ନାଇଁ ଜଣା ନାହିଁ। ପ୍ରଭୁ କହିଲେ, ଆପଣାର ଶଯ୍ୟା ଘେନି ନିକଲ यहाँ से। ତାର ରୋଗ କଣ ବି ଜଣା ନାହିଁ ଆମକୁ। ତାକୁ ପଚାରିଲ, ସେ କଣ କହିଲା? ଇଏ ମତେ ରେସପେକ୍ଟ ଦେଲା ନାହିଁ ଆଜ୍ଞା, ଏତେ ବଡ ଲୋକ, ଏତେ ସିନିୟର ଲୋକ, ସେ ପାଣି ହଳିଲା ବେଳକୁ ମତେ ଟେକିକି ପକାଇବାର ଥିଲା କି ନାହିଁ, ସେ ଡେଇଁ ପଡିଲା। ମତେ ଆଗରୁ ଅଛି, ଆରେ ଆମେ ଆଗରୁ ଅଛି, ବାଳ ପାଚିଲାନି, ପାଚିଲେ କଣ ହେଲା, ଜୀବନ ଭଲ ହେଇଗଲା କି? ଆଗେ ଦେଖିବାର ସେଟା। ପ୍ରଭୁ କହିଲେ, ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ହଁ ଆଜ୍ଞା, ଇଏ ମତେ ହେଲ୍ପ କଲା ନାହିଁ, ସେ ମତେ ହେଲ୍ପ କଲା ନାହିଁ। ଆରେ ତାର କଥା କାହିଁକି? ତମେ ଇଚ୍ଛା କରୁଛ କି? ହଁ ଆଜ୍ଞା। ପାଣି ବୁଡ଼ିବାଟା, ଦୂତ ଆସିକି ହଲାଇବାଟା ଛାଡ, ଆପଣା ଶଯ୍ୟା ଘେନି ନିକଲ यहाँ से। ୱାଓ। ନିଜେ ଉଠିବାର ଆଜ୍ଞା, ନିଜେ ସବଳ ହେବାର, ନିଜେ ଉତ୍ସାହିତ ହେବାର। ଦୁନିଆ ଛାଡି ଦେଇପାରେ, ପ୍ରଭୁ ଛାଡିବେନି। ଏଠି ତାଙ୍କୁ ଧରିବାର। ଏ ଲୋକ ମତେ ଠକିଲା ବୋଲି, ଇଏ ମତେ ଛାଡିଦେଲା ବୋଲି ଆପଣମାନେ କାହିଁକି ଦୁର୍ବଳ ହେବେ ଆଜ୍ଞା? ରାଜୀବ ଜନ ଛାଡିଦେଲେ ବି ପ୍ରଭୁ ଛାଡି ନ ପାରନ୍ତେ। ତାଙ୍କୁ ଧରନ୍ତୁ, ମଣିଷକୁ ଧର ନାହିଁ। ଓକେ।
କୋଉ ଗୋଟେ ହୋଟେଲରେ ଆମେ ଲଞ୍ଚ କରୁଥିଲୁ ଫ୍ୟାମିଲି। ଜଣେ ଲୋକ ସର୍ଭିଂ କରୁଥିଲା, ବାଢୁଥିଲା ଆମକୁ, ସର୍ଭର। ସେ ମତେ ଦେଖିଲେ, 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 "ଆଜ୍ଞା, ଆପଣ ରାଜୀବ ଜାଣିଲେ କି ଆପଣ ପାଷ୍ଟର ଲୋକ କି?" ବୋଲେ। "ହଁ, ପାଷ୍ଟର ଲୋକ।" "ହଁ ଆଜ୍ଞା" ବୋଲିଲା, ପ୍ରେଜ ଲର୍ଡ ବୋଲିଲା, ଠିକ ଅଛି। ଭିତରକୁ ଗଲା, ଆହୁରି ଆସିଲା, "ଆଜ୍ଞା, ଆପଣଙ୍କୁ ଦେଖି ଖୁସି ଲାଗୁଛି" ବୋଲିଲା। "ହଁ, କଣ ହେଲା?" ବୋଲେ। "ମୁଁ ବି ଜଣେ ପାଷ୍ଟର" ବୋଲିଲା। ମତେ ଲାଜ ଲାଗିଲା। ମୁଁ ପାଷ୍ଟର ହେଇକି ଗୋଟେ ମିଟିଂ ଯାଇକି ଆସିକି ଖାଉଛି ଏଠି, ତୁମେ ପାଷ୍ଟର ହେଇକି ହୋଟେଲରେ କାମ କରୁଛ। ତଳରୁ ଉପରକୁ ଦେଖିଲି, "ତୁମେ ପାଷ୍ଟର କି?" "ହଁ ଆଜ୍ଞା।" "ହେଲେ ଏଠି କି କାମ କରୁଛ ଏଠି? ସେବା କରିଥାନ୍ତ ନା, ସେବା କରିବାର ଥିଲା ତ" ବୋଲିଲି। "ନାଇଁ ଆଜ୍ଞା, ମତେ ନା ମୋର ପାଷ୍ଟର ଠକିଦେଲେ ମତେ, ମୋର ଦରମା ସେ ଖାଇଦେଲେ, ମତେ ଭଲରେ ଦରମା ଦେଲେନି, ମତେ ଠକିଦେଲେ, ସେଥିପାଇଁ ଛାଡ଼ିଦେଲି।" ଓହୋ, ଏଟା କି ତମର ପ୍ରୋବ୍ଲେମ? ତାହେଲେ ପ୍ରଭୁ ଡାକିଲେ ବା ସେବକ ନୁହେଁ ତୁମେ, ସେଥିପାଇଁ ଏମିତି ଅଛି। ଯେ ଯାହାଙ୍କୁ ପ୍ରଭୁ ଡାକନ୍ତି ଆଜ୍ଞା, ସେ ସେବକ ମଣିଷ ଛାଡ଼ିଲେ ବି ସେ ସେବା ଛାଡ଼ିବନି ଆଜ୍ଞା, ପ୍ରଭୁଙ୍କୁ ଧରିଥିବ। କଣ ଯେ ଡାକିଛନ୍ତି ସେ ବିଶ୍ୱସ୍ତ ପରା, ଯେ ଆହ୍ୱାନକାରୀ ସେ ପରା ବିଶ୍ୱସ୍ତ। आपकी जिंदगी अगर प्रभु पे निर्भर है तो आप कभी नहीं गिरेंगे। अगर किसी इंसान पर निर्भर है तो वो गिरेगा तो आप गिर जाएंगे। ସେ ଠକିଲେ ଆପଣ ମାନେ ପଳେଇବେ ପ୍ରଭୁଙ୍କୁ ଛାଡିକି। ଆପଣଙ୍କ ଜୀବନ ଯଦି ବାକ୍ୟର ଭିତ୍ତିମୂଳ ଉପରେ ଯଦି ସ୍ଥାପିତ, ଘୁଞ୍ଚିବାର ଚାନ୍ସ ନାହିଁ ଆଜ୍ଞା। ଲୋକ ଥାଉ ନଥାଉ, ପଚାରିବ ଲୋକ ଥାଉ ନଥାଉ, ଦରମା ଦେବ ଲୋକ ଥାଉ କି ନଥାଉ, ସଂସ୍ଥାରେ ଆପଣଙ୍କୁ ଡାକିବ ଲୋକ ଥାଉ କି ନଥାଉ, खड़े होंगे, खड़े रहेंगे ना आप। ପ୍ରଭୁ କହୁଛନ୍ତି, ଆର କଥା ତାରି କଥା ନାହିଁ, ଆତ୍ମା ଯାହା କହନ୍ତି, ଯଦି କର୍ଣ୍ଣ ଅଛି ଶୁଣ, ଜୀବନ ମଙ୍ଗଳ ପାଇବ। Praise the Lord. ଏଫିସି ମଣ୍ଡଳୀର ଦୁର୍ବଳତା ଥିଲା, ଆଗ ଭଳି ଆକ୍ଟିଭିଟି ନଥିଲା। ହେଲେ ବି ପ୍ରଭୁ ଚେତନା ଦେଲେ, ତୁମେ ଉଠିବାର ଅଛି, ଆଦ୍ୟ କର୍ମ। ଆଗ ଭଳି ତୁମର ପ୍ରାର୍ଥନାରେ ଆଗ ଭଳି ଜୋଶ ଜଣା ପଡୁନାହିଁ ମତେ, ଆଗ ଭଳି ମତେ ପ୍ରେମ କଲା ପରି ଲାଗୁନାହିଁ। ମୁଖାପେକ୍ଷା ପାଇଁ, ସେ କିଏ ଖରାପ ଭାବେ କେ ଜାଣେ ବୋଲି କହିବା ପାଇଁ ଆସୁଛ ଚର୍ଚ୍ଚକୁ, ନା ନା, ସେମିତି ନାହିଁ, ମତେ ଦେଖିବାକୁ ଆସ ପୁରା। ଥରେ ଗୋଟେ କୋଟେସନ ଦେଖିଥିଲି ଫେସବୁକରେ, ସେଇଟା ବି ସେୟାର କଲି। ପ୍ରଭୁ କହୁଛନ୍ତି, "हर बार मांगने मांगने ही आते हो, कभी कभी मुझे देखने भी आया करो।" वाओ, क्या क्या क्या! ସବୁବେଳେ କିଛି ମାଗିବା ପାଇଁ ଆସୁଛ କଣ ମୋ ପାଖକୁ? ମତେ ଦେଖିବାକୁ ଆସିବ ନାଇଁ କି କେବେ? ପ୍ରଭୁ ଭଲ ଅଛ କି? ବହୁତ ଦିନ ହେଲା ପ୍ରଭୁ, ମିସ୍ କରୁଛି ପ୍ରଭୁ, I miss you Lord କହିବୁନି? ମିସ୍ କରୁଛୁ। ଗୋଟେ ଭୋଜିକୁ ଗଲ, ଗୋଟେ ଫଙ୍କସନ କୁ ଗଲ, ସବୁ ଖୁସି ହେଇକି ଖେଳିକି ପୁରା ଧୁମଧାମ ହେଇକି ସେଲ୍ଫି ସେଲ୍ଫି, ଡିଜେ ବାଜୁଛି, ଆପଣ ମିସ୍ କରିପାରୁଛି, ପ୍ରଭୁ ଏ ଜାଗାରେ, I miss you Lord, ତୁମର ସାନ୍ନିଧ୍ୟ ଜଣା ନାହିଁ ଏଠି, ମୁଁ କଣ ପାଇଁ ଆସିଲି ଏଠିକୁ ପ୍ରଭୁ? आप नहीं है यहाँ पर, I miss you Lord. କେବେ କେବେ ଗୋଟେ ଚର୍ଚ୍ଚ ଘରେ ବି ଚାଲୁଥିବ ଟ୍ରେଡିସନାଲ ଗୀତ ଷ୍ଟାର୍ଟ, ପ୍ରାର୍ଥନା ଷ୍ଟାର୍ଟ, ସବୁ ଟ୍ରେଡିସନ ଚାଲୁଛି, ପ୍ରଭୁ ଚାଲୁଥିବ, ବାକ୍ୟ ଚାଲୁଥିବ, କିନ୍ତୁ you can feel, Prabhu, I miss you here, miss କରୁଛୁ ପ୍ରଭୁ, ଆସୁନ କଣ? ତ ପ୍ରଭୁ ଖୁସି ହେଇଯିବେ, ଯାହା ଚିହ୍ନିଲା ଚିହ୍ନିଲା, ମୁଁ ନାହିଁ ସେଠି ବୋଲି। ଏଇଠି ମୁଁ ସବୁବେଳେ କହେ, all the Bible is about feelings and emotions. ଖାଲି ପ୍ରଭୁଙ୍କ ପ୍ରତି ଆମର feelings, I miss you Lord, I love you Lord, I want you. କେ ଥାଉ ନଥାଉ, ତମେ ଅଛ ପ୍ରଭୁ, I am happy because of you. ତୁମର ଲାଗି, आपके लिए खुशी हूँ। ତୁମେ ଅଛ ପ୍ରଭୁ, ଓକେ ଚଳିବ, ତୁମେ ତ ଛାଡ଼ିନ ନା, ତୁମେ ତ ବୁଝୁଛ ନା, ଏମାନେ ଖରାପ ବୁଝନ୍ତୁ, ପ୍ରଭୁ ତୁମେ ବୁଝୁଛ ତ। ୱାଓ, ଏମିତି ଯଦି ରିଲେସନସିପ ଥିବ ପ୍ରଭୁଙ୍କ ସହିତ, दुनिया जाओ भाड़ में, क्या क्या है, किसको चाहिए? ପଚାରିବାର ନାହିଁ ଦୁନିଆକୁ, ଯାହା ପଚାରିବ ପ୍ରଭୁଙ୍କୁ ପଚାରେ, ପ୍ରଭୁ ତୁମେ ଅଛ ତ ଏଠି? ପ୍ରଭୁ ତୁମେ ଆସୁଛ ତ ମୋ ସାଙ୍ଗରେ? ମୋ ପାଖରେ ଅଛ ତ ପ୍ରଭୁ? ନା ଛାଡ଼ିଦେଲ ମତେ? ଛାଡ଼ ନାହିଁ ପ୍ରଭୁ, ମୁଁ ଭୁଲ କରିଛି, ଗୋଟେ ମାର ଚାପଡ଼ା, ଛାଡ଼ିବ ନାହିଁ ପ୍ରଭୁ, ଦୟାକରି। ପ୍ରାର୍ଥନାରେ ଏମିତି ମାଗିବାର ପ୍ରଭୁଙ୍କୁ। आपसे बड़ी बात, आपसे ज्यादा बड़ी बात मेरे लिए कुछ भी नहीं है, आपसे ज्यादा कुछ नहीं है मेरे लिए। आप ତୁମ ଠାରୁ ବଡ କଥା, ବଡ ଲୋକ ନାହିଁ ମୋ ପାଇଁ।
ବଡ ବିଷୟ ନାହିଁ ମୋ ପାଇଁ। ଏଇ ଷ୍ଟେଟମେଣ୍ଟ ଦେଇଥାଉ ପରା ପ୍ରାର୍ଥନାରେ। ୱର୍ସିପ ମାନେ କଣ? ଆରାଧନା ମାନେ ଗୀତ ସବୁବେଳେ ଗାଇଥାଉ। ଏଇଟା ହିଁ ବୋଲଛ, ୱର୍ସିପ ମାନେ offer yourself to God. ନିଜକୁ ତାଙ୍କ ହସ୍ତରେ, ତାଙ୍କ ପାଦରେ ଉତ୍ସର୍ଗ କରିଦିଅ। मैं तेरा हूं बस प्रभु, मैं तेरा हूं और किसी का नहीं हूं। All rights are reserved with you. ମୋର ଜୀବନର କପିରାଇଟ ଖାଲି ତମର ପ୍ରଭୁ, ତୁମେ ଯାହା କରିବ ତାହା। ଆଉ ମୋର ବି ମୁଁ ନିଜେ ବି କିଛି ଡିସିଜନ ନେବିନି, ତୁମେ ଯାହା କହିବ ତାହା ହେଉ ବାସ। Miracle will start that day. ସେଇ ଦିନ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ ହେବ ଜୀବନରେ। ସେଇ ଦିନଠାରୁ ପରମେଶ୍ୱର ଆପଣଙ୍କ ସପକ୍ଷରେ ଯୁଦ୍ଧ କରିବାଟା ଷ୍ଟାର୍ଟ କରିବେ। ଆଉ ପରମେଶ୍ୱର ଭୂତମାନଙ୍କୁ, ଶୈତାନକୁ ଡାକି କହିବେ, ରେ ଶୁଣେ, ଇଏ ମୋର ଲୋକ ଆଜି, this is mine. ଏ ଝିଅ, ଏ ପୁଅ ମୋର, ତୁ ଛୁଇଁବାକୁ ହେବନି। ଓକେ, ୱାଓ, କପିରାଇଟ କ୍ଲେମ ଏଟା, ତୁ କିଏ ଡିଷ୍ଟର୍ବ କରିବାକୁ? ଧମକାଇବେ ଶୈତାନକୁ। କେବେ ସେ ଚୁଟି ଧରି ଟାଣିକି ନେବେ କି, ଏଠୁ ମୋରଟା, ଆରେ ଆରେ ଟାଣି ନେବେ କି? ନା, ଆମେ ସମର୍ପିତ ହେଲେ ସେ ହ୍ୟାଣ୍ଡେଲ କରିବେ ଆମର ଲାଇଫକୁ। ତେଣୁକରି ସେ ସବୁ ଗୋଟେ ଗୋଟେ ମଣ୍ଡଳୀର ଗୋଟେ ଗୋଟେ ଦୁର୍ବଳତା ଥିଲା। ଉଦାହରଣ ଲାଓଦିକିଆ ମଣ୍ଡଳୀ ଲାଷ୍ଟକୁ ଯୋଉଟା ଅଛି, ଯୀଶୁ ନଥିଲେ ସେ ଚର୍ଚ୍ଚରେ, ହେଲେ ବି ପ୍ରଭୁ ଭୋଜ ଚାଲିଛି, ହେଲେ ବି ପ୍ରଭୁ ଛାଡିଲେନି। କାଇଁ ପଢ 3:20 ପ୍ରକାଶିତ ବାକ୍ୟ, ଟାଇମ ହେଇଗଲା।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ
ଗୋଟେ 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 ମିନିଟ ବେଟା, 19ରୁ ପଢ।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ବାସ୍ ବାସ୍।
ଆମ୍ଭେ
ବାସ୍ ବେଟା, ବାସ୍ ବାସ୍। ଲାଓଦିକିଆ ଆମେ ପ୍ରକାଶିତ 3:20 କୋଟା ପାଇଁ ବ୍ୟବହାର କରୁ? ପ୍ରଭୁ ହୃଦୟର ଦ୍ୱାରରେ ଆଘାତ କରୁଛନ୍ତି ବୋଲି ଆମେ ସୁସମାଚାର କହିଲା ବେଳେ ବ୍ୟବହାର କରୁ। ଠିକ ଅଛି, ମନା ନୁହେଁ, ଆଉଟ ଅଫ the context ବି। ତଥାପି କଣ୍ଟେକ୍ସଟ ଯଦି ପଢିଲେ କଣ ଜଣା ପଡୁଛି? ଲାଓଦିକିଆ ନାମକ ଗୋଟେ ଚର୍ଚ୍ଚର କବାଟ ବାଡଉଛନ୍ତି ସେ, ବାବୁ କଣ କରୁଛ ରେ ତମମାନେ ଭିତରେ? ଆମେ ୱର୍ସିପ କରୁଛୁ, ପ୍ରଭୁ ଚାଲିଛି, ପ୍ରଭୁ ଡିଷ୍ଟର୍ବ କରୁନି ଆମକୁ ବୋଲୁଛନ୍ତି ପ୍ରଭୁକୁ। ପ୍ରଭୁ କହୁଛନ୍ତି ମୁଁ ନଥାଇକି କି ପ୍ରଭୁ ବୋଧେ ଚାଲିଛି, କିଏ ବି ଶୁଣୁ ବି ନାହାନ୍ତି। ପୁଣି ଆଜ୍ଞା ପ୍ରଭୁଙ୍କର କବାଟ ବାଡେଇବାଟା କିଏ ଫିଲ୍ ବି କରୁନାହାନ୍ତି। ଆଜି କଣ ଆଜ୍ଞା ପ୍ରଭୁ ନାହାନ୍ତି ପର ଲାଗୁଛି ଆମ ଭିତରେ, ଆମ ମଝିରେ। ନହେଲେ ଆଗ ଭଳି ଗୋଟେ ଫିଲିଂ ରହୁଥିଲା, ଆଗ ଏମିତି ବାଳ ଛିଡା ହେଇଯାଉଥିଲା, ଆଗ ଏମିତି ଶୀତ ଶୀତ ଲାଗୁଥିଲା, wow, sweet presence of God ଲାଗୁଥିଲା। ଆଜି କଣ ଡଲ ପରା ହୁଏ ବେଳେ ବେଳେ। ସବୁବେଳେ ସବୁଦିନ ସବୁ ରବିବାର ପ୍ରଭୁଙ୍କର ଉପସ୍ଥିତି ଫିଲ୍ ହେଇ ହେବନି। ହୁଏ, ଆମ ପାଖରେ ବି ବେଳେ ବେଳେ ହୁଏ। ଆମେ ଟେକ୍ନିକାଲି ୱର୍ସିପ କରିଦେଇଥାଉ ବେଳେ ବେଳେ ଯେ ଜାଣିବାର କି ଆଜି ପ୍ରଭୁ ଅଛନ୍ତି ନା ନାହିଁ, ଫିଲ୍ କରିବାର। କୋଉ କୋଉ ସଣ୍ଡେ ଚର୍ଚ୍ଚରେ ସେମିତି ହେଇଯାଏ, ବାକ୍ୟ ବି ଠିକରେ ଭଲ ଦେଇନଥିବି, ତାପରେ ରୁମକୁ ଯାଇକି କାନ୍ଦିବାର, କଣ ହେଲା ପ୍ରଭୁ ଆଜି କଣ ଏମିତି କାଚା କାଚା ଲାଗିଲା, ମତେ ଠିକ ଲାଗିଲା ନାହିଁ, କଣ ମତେ ଛାଡ଼ିଦେଲ ନା କେମିତି ଏଟା, ମୁଁ କିଛି ଭୁଲ କରିଛି ଯଦି ପ୍ରଭୁ ମତେ କ୍ଷମା କର, ତୁମେ ଏମିତି ଛାଡ଼ିଦିଅ ନାହିଁ ବୋଲି ମୁଁ ନିଜକୁ ସଂଶୋଧନ କରେ। ପରେ ହୁଏ ବେଳେ ବେଳେ, कभी कभी होता है प्रभु को उपस्थिति नहीं आता। ପଏଣ୍ଟ କଣ ମାନେ ପ୍ରଭୁ ଆସିଲେ ନା ନାହିଁ ଜାଣିଥିବାର ଅଛି ଆମେ ନା। କାହାକୁ କେତେ ଜଣକୁ ସେ, କେତେ ଜଣକୁ କଣ, ବହୁତ ଚର୍ଚ୍ଚ କରେ ସେ ଫିଲିଂ କରେ, ସେ ଆସିଲେ କେତେ ନ ଆସିଲେ କେତେ, ଆମେ ଚର୍ଚ୍ଚ ଚଳାଇଲୁ କି ନାହିଁ, ଆମର କାମ ହେଲା କି ନାହିଁ, ଚାନ୍ଦା ମିଳିଲା କି ନାହିଁ, ଦାନ ମିଳିଲା କି ନାହିଁ, ଆମକୁ ଭୋଜିକୁ ଡାକିଲେ କି ନାହିଁ, ଆମେ ଚିକେନ ଖାଇଲୁ କି ନାହିଁ, ଖାଲି चलता है। କିନ୍ତୁ ଆମ ପରି ଲୋକ ନା ଫିଲ୍ କରିବେ ଏଠି ପ୍ରଭୁ ଅଛନ୍ତି ନା ଆଗେ ଦେଖିବୁ। ବହୁତ ଜାଗାରେ ନଥିବେ ପ୍ରଭୁ, ଜବରଦସ୍ତି ବାକ୍ୟ କହିବାକୁ ପଡେ। ସେତେବେଳେ ଆପଣମାନେ ଚିହ୍ନି ଦିଅନ୍ତି, ଆଜି ଭାଇ ସେ ଜାଗାରେ ବଢିଆ କହୁଥିଲେ, ଏଠି କଣ ଏତେ ଭଲ ଲାଗିଲାନି ବୋଲେ ଆପଣମାନେ କହିଦେଉଥିବେ। ରିଜନ କଣ ମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଆସିନାହିଁ। Without power, without anointing.
ଖାଲି।